Hello everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden in ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ଗ୍ଲାଡ଼ିଓଲସ୍ ଗଛ କିପରି ଭାବରେ ଲଗେଇବେ, ଯେମିତିକି ବଲ୍ବସରୁ ବଢ଼ିଆ ଭାବରେ ଗ୍ରୋଥ୍ କରିବ ଗଛ, ତା ସହିତ ଫୁଲ ବି ସଫିସିଏଣ୍ଟ ଭାବରେ ଫୁଟିବ। ଗ୍ଲାଡ଼ିଓଲସ୍ର କିଛିଟା ବଲ୍ବସ୍ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ କିଛିଟା ଅଫଲାଇନ୍ରୁ ଅର୍ଡ଼ର କରିଥିଲି। ଯେମିତିକି ଅନଲାଇନ୍ରୁ ଆସିଥିଲା 15ଟା ଭଳି ବଲ୍ବସ୍, ଯେମିତିକି ବହୁତ ଭେରାଇଟି କଲର୍ର। ଆଉ ଯେମିତିକି ମୋର ଅଫଲାଇନ୍ ଅର୍ଡ଼ର କରିଥିଲି, ତ ସିଏ ହେଉଛି ଦୁଇଟି ବଲ୍ବସ୍ ଆଣିଥିଲି, ଯେଉଁଟାକି ରେଡ଼୍ କଲର୍ ହେଲା। ତ ଏଠାରେ ମୁଁ ସବୁକୁ ପୋତିଛି ଅଲଗା ଅଲଗା ପୋଟ୍ରେ, ଯେମିତିକି ଅନଲାଇନ୍ ଅଲଗା ପୋତିଛି, ଅଫଲାଇନ୍ରୁ ଯେତିକି ବଲ୍ବସ୍ ଆଣିଥିଲି ତାକୁ ବି ଅଲଗା ପୋତିଛି। ତ ଅଫଲାଇନ୍ରୁ ଯେତିକି ବଲ୍ବସ୍ ଆଣିଥିଲି ଯେଉଁ ଦୁଇଟା, ତା ଦେହରୁ ବହୁତ ସାରା ବଲ୍ବସ୍ ବାହାରିଲାଣି। ଦେଖିପାରୁଥିବେ କେତେ ଛୋଟ ଛୋଟ ବଲ୍ବସ୍। ଆଉ ଏଇ ବଲ୍ବସ୍କୁ ବି ଯଦି ଆପଣ ରଖିଦେଉଛନ୍ତି, ବହୁତ ବଢ଼ିଆ, ନେକ୍ସଟ ଇୟର୍କୁ ବି ବହୁତ ସାରା ଗଛ ହେଇପାରିବ। ଯେତେବେଳେ ମୋର ଏଇସବୁ ଅନଲାଇନ୍ରୁ ଆଣିଥିଲି, ଅନଲାଇନ୍ରୁ ଯେତିକି ମୋର ବଲ୍ବସ୍ ଗୁଡ଼ିକ ଆଣିଥିଲି, ସେଥିରେ ସବୁ ଦେଖନ୍ତୁ ମଞ୍ଜି କେମିତି ହେଉଛି। ଫୁଲ ତ ଫୁଟିଲା, ଫୁଲ ଫୁଟିକି ତାପରେ ଯେତେବେଳେ ମଉଳିବା ଷ୍ଟାର୍ଟ କଲା ଧୀରେ ଧୀରେ, ତ ସେତେବେଳେ ଦେଖନ୍ତୁ କେତେ ସାରା ମଞ୍ଜି ହେଉଛି। ଆଉ ଯେତିକି ଅଫଲାଇନ୍ ଆଣିଲେ ଫାଇଦା ହେଉଛି, ତାର ମଞ୍ଜି ହୁଏନି, ତାର କେବଳ ହେଉଛି ବଲ୍ବସ୍ ଗୁଡ଼ିକ ବାହାରେ ଛୋଟ ଛୋଟ ଭଳି। ତ ଦେଖିପାରୁଥିବେ କେତେ ସାରା ବଲ୍ବସ୍ ବି ବାହାରିଛି ତାର ମୂଳରୁ। ଆଉ ଏସବୁ ହେଉଛି ଫୁଲ। ଫୁଲ ଝଡ଼ିଗଲା ପରେ ତାର ମଞ୍ଜି ଜମା ବି ହୁଏନି। ଆଉ ଯେତେବେଳେ ଫୁଲ ଝଡ଼ିଗଲା ପରେ ତାର ଡେମ୍ଫ ଗୁଡ଼ିକ ସବୁ କଟିଂ ହୁଏ। କଟିଂ କରିଦେଲେ ପୁଣି ନୂଆ କିଛି ଡେମ୍ଫ ବାହାରେ, ଆଉ ଯେଉଁଟାକି ଫୁଲ ହୁଏ। ଯେଉଁ ନୂଆ ଫୁଲ ବାହାରେ, ତ ସେ ନୂଆ ଫୁଲ ବି ବହୁତ ବଢ଼ିଆ ସାଇଜ୍ ଆସେ, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟୁଛି। ଯେତିକି ଅଫଲାଇନ୍ ଆଣିଥିଲି ତ ବହୁତ ବଢ଼ିଆ ହେଉଛି, କିନ୍ତୁ ଅନଲାଇନ୍ ଯେତିକି ଅର୍ଡ଼ର କରିଥିଲି ବଲ୍ବସ୍ ଗୁଡ଼ିକ, ତ ସିଏ ବି ବହୁତ ବଢ଼ିଆ ଫୁଲ ସାଇଜ୍ ଆସୁଛି, ବଢ଼ିଆ କଲର୍ ବି ଭେରାଇଟି ଆସୁଛି। କିଛି ବି ପିଚ୍ କଲର୍ ଆସୁଛି, କିଛି ବି ମିକ୍ସ କଲର୍ ବି ଆସୁଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ତା'ର ମଞ୍ଜି ଯେଉଁ ହେଉଛି, ସେଇଟା ହିଁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଯେମିତିକି ଏଇସବୁ ଜାଣିଛି ମୁଁ ବଲ୍ବସରୁ ବି ହୁଏ ବୋଲି, କିନ୍ତୁ ମଞ୍ଜିରୁ ବି ଏକୁ କଲେକ୍ଟ କରି ହୁଏ ମୁଁ ଜାଣିନି। ମଞ୍ଜି ଗୁଡ଼ିକ ପୁରାପୁରି ଛୋଟ ଛୋଟ ବଲ୍ବସ୍ ଭଳି ଆସୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଆଣିଥିଲି ଅନଲାଇନ୍ରୁ। ତ ଅନଲାଇନ୍ରୁ ୟାର ଫୁଲ ଗୁଡ଼ିକ ବହୁତ ବଢ଼ିଆ ଆସୁଛି, ସାଇଜ୍ ବି ବହୁତ ଭଲ ଆସୁଛି, ପୁରା ମନ୍ଦାର ଫୁଲ ଭଳି ବଡ଼ ବଡ଼ ହେଉଛି ଆଉ ବହୁତ ନେନ୍ଥା ଧରିକି ହେଉଛି। ଆଉ ଉପରକୁ ଦେଖନ୍ତୁ କେତେ ସାରା କଢ଼ ହେଇଛି। ତ ଗଛ ବି ପୁରା ହରା ଭରା ହେଇଛି, ଆପଣ ଦେଖିପାରୁଥିବେ। ଯେତିକି ମୁଁ ତାକୁ ଡିଷ୍ଟାନ୍ସରେ ଲଗେଇଥିଲି, ସବୁ ପୁରା ସେଇଭଳି ଭାବରେ ଉଠିଛି ଆଉ ସେଇଭଳି ଭାବରେ ଫୁଲ କଢ଼ ବି ହେଉଛି, ଫୁଲ ବି ଫୁଟୁଛି ବଢ଼ିଆ ଭାବରେ। ଆପଣ ଯଦି କୌଣସି ଗ୍ଲାଡ଼ିଓଲସ୍ର ବଲ୍ବସ୍ ଆଣୁଛନ୍ତି, ତାହେଲେ ବଲ୍ବସ୍ ଦେଖିକି ଆଣନ୍ତୁ, ଯେମିତିକି ତା'ର ହେଉଛି ଚୋପା ଅଂଶ। ତା'ର ଲଗାଇବା ସମୟରେ ନିହାତି ଭାବରେ ଟିକେ ଲକ୍ଷ୍ୟ ରଖନ୍ତୁ, ଯେମିତି ତା'ର ଚୋପା ଗୁଡ଼ିକ ସବୁ ବାହାର କରିବେ, ଉପର ଚୋପା ବାହାର କରିକି ତାକୁ ଲଗାଇବେ ଆଉ ବହୁତ ଡିଷ୍ଟାନ୍ସରେ ଲଗାଇବେ, ଯେମିତିକି ତା'ର ଯେଉଁ ଛୋଟ ଛୋଟ ବଲ୍ବସ୍ ବାହାରିବ, ତା ପାଇଁ ଟିକେ ହାଲକା ସ୍ପେସ୍ ଛାଡ଼ିବେ। ତ ଏଠାରେ ମୁଁ ଯେତିକି ଅନଲାଇନ୍ରୁ ଆଣିଥିଲି, ଯେଉଁ ପଟ୍ରେ ଲଗେଇଥିଲି ବଲ୍ବସ୍ ଗୁଡ଼ିକ, ଯେତେବେଳେ ଫୁଲ ଫୁଟିବା ସରିଗଲା, ଯେତେବେଳେ ଅଫ୍ ସିଜନ୍ ହେଇଗଲା, ଫୁଲର ମାତ୍ରା କମିଗଲା ପରେ ଗଛ ହାଲକା କଞ୍ଚା ଅଛି, ଆପଣ ଦେଖିପାରୁଥିବେ, କାହିଁକିନା ଛୋଟ ଛୋଟ ବଲ୍ବସ୍ ଢେର ସାରା ୟାର ବାହାରିଛି, ତ ଯେଉଁଗୁଡ଼ିକରେ ଛୋଟ ଛୋଟ ଗଛ ଉଠିଛି, ତ ସେ ଗଛକୁ ଜମାରୁ ବି ଲକ୍ଷ୍ୟ ଦେବେନି। ସେ ଗଛକୁ ପୁରାପୁରି ଉପାଡ଼ି ଆଣିବେ। ଉପାଡ଼ିକି ତାକୁ ପୁଣି କାଟିକି ଖରାରେ ଶୁଖେଇକି ତାକୁ ରଖିନେବେ, ଯେମିତି ନେକ୍ସଟ ଇୟର୍ ପାଇଁ ବହୁତ ବଢ଼ିଆ କାମ ଦେବ। ବଲ୍ବସରୁ ବି ଦେଖିପାରୁଥିବେ କେତେ ସାରା ନୂଆ ନୂଆ ଚେର ବାହାରିଛି ଆଉ ତା ସହିତ ବି ଗଛ ବି ପୁରା କଞ୍ଚା ଅଛି, କଢ଼ ବି କିଛିଟା ହାଲକା ଭାବେ ଅଛି, ଛୋଟ ଛୋଟ ମାନେ ମଉଳା କଢ଼। ତ ସେସବୁକୁ ଜମାରୁ ବି ଲକ୍ଷ୍ୟ ଦେବେନି। ସେଗୁଡ଼ିକ ସବୁ ମାଟିକି ବାହାର କରି ତାକୁ ସବୁ ଝଡ଼େଇକି ଭଲ ଭାବରେ ରଖିବେ। ଆଉ ରଖିବା ସମୟରେ ତାର ଉପର ଚୋପା ଗୁଡ଼ିକ ଥିବେ, ଯେଉଁ ମାଟି ଗୁଡ଼ାକ ଥିବ, ତାକୁ ବି ଝଡ଼େଇକି ଖରାରେ ଭଲ ଭାବରେ ଶୁଖେଇକି ତାକୁ ରଖିବେ। ଧୋଇଦେବେ, ଧୋଇ ଦେଇକି ତାକୁ ଖରାରେ ଶୁଖେଇକି ରଖିବେ, ଯେମିତି ନେକ୍ସଟ ଇୟର୍କୁ କୌଣସି ମାନେ ମାଟି ଅଂଶ ରହିଲେ ଲାଗିକି ପଚିବା ଷ୍ଟାର୍ଟ ହେଇଯିବ। ତାକୁ ଧୋଇଦେଲେ, କ୍ଲିନ୍ କରିଦେଲେ ଯେଉଁ ଚେର ଗୁଡ଼ିକ ଶୁଖିଯିବ ଖରାରେ ବି, ସେଗୁଡ଼ିକ ବି ନେକ୍ସଟ ଇୟର୍କୁ ଯେତେବେଳେ ପୋତିବେ, ସେଇ ଚେର ବଢ଼ିଆ ଭାବରେ ପାଣି ବାଜିଲା ପରେ ପୁଣି ସେଟ୍ ହେଇଯିବ। ସେଥିପାଇଁ ଆପଣ ଗ୍ଲାଡ଼ିଓଲସ୍ର ଯେତେବେଳେ ବଲ୍ବସ୍ ଲଗାଉଛନ୍ତି, ତାର ନେକ୍ସଟ ସିଜନ୍ ପାଇଁ ତାକୁ ଏଇଭଳି ଭାବରେ ସେଭ୍ ରଖନ୍ତୁ। ନେକ୍ସଟ ଇୟର୍କୁ ପୁଣି ବହୁତ ସଫିସିଏଣ୍ଟ ଫୁଲ ପାଇବା ସହିତ ଫୁଲର ସାଇଜ୍ ବି ବହୁତ ବଡ଼ ଆସିଥାଏ। ତା ସହିତ ଯେଉଁ ଛୋଟ ଛୋଟ ବଲ୍ବସ୍ ତା ମୂଳରୁ ଯେଉଁ ବାହାରୁଛି, ସେଇ ବଲ୍ବସ୍ ଗୁଡ଼ିକ ସେଇଭଳି ରଖିଦେଲେ ତା ସାଇଜ୍ ଭଲ ଆସିବନି। ଯଦି ଏଇଭଳି ଭାବରେ କାଢ଼ିକି ପୁଣି ପୋଟ୍ ଚେଞ୍ଜ କରିକି, ମାଟି ଚେଞ୍ଜ କରିକି, ଆଉ ତା ସହିତ କିଛି ମାନେ ଯେଉଁଟାକି ଆମର ଫଙ୍ଗସ୍ ନ ଲାଗିବା ପାଇଁ, ଆଉ ସଏଲ୍, ଯେମିତି ସଏଲ୍ ଫଙ୍ଗସ୍ ତ ବେଶୀ କରି ହେଇଥାଏ କାହିଁକିନା ବଲ୍ବସ୍ ଗୁଡ଼ିକରେ, ତ ସେଇ ସବୁ ନ ହେବା ପାଇଁ ଆମେ ଯେଉଁ ମିଶାଉଛନ୍ତି ମାଟିରେ, ତ ତାର ସେଇଥିରେ ହିଁ ମିଶାଇଲେ ଆମର ଏଇ ଯେଉଁ ଛୋଟ ଛୋଟ ବଲ୍ବସ୍ ଗୁଡ଼ିକ ସାଇଜ୍ ବି ବହୁତ ବଢ଼ିଆ ଆସିବ, ମାଟି ଚେଞ୍ଜ ହେଲେ ବି ବହୁତ ବଢ଼ିଆ ଭାବରେ ହେବ, ଫୁଲ ବି ଭଲ ଫୁଟିବ। ତ ସେଥିପାଇଁ ଏଠାରେ ମୁଁ ଛୋଟ ଛୋଟ ଠାରୁ ବଡ଼ ଯାଏ ସବୁକିଛି ବଲ୍ବସ୍ ବାହାର କରିଦେଲି। ଗ୍ଲାଡ଼ିଓଲସ୍ ଗଛରେ ମୁଁ ବଲ୍ବସ୍ ପୋତିଲା ପରେ କେବଳ ପାଣି ହିଁ ଦେଇଥାଏ, ଆଉ ତାପରେ କିଛି ବି ଦେବାକୁ ପଡ଼ିନଥାଏ, କାହିଁକିନା ମାଟିରେ ହିଁ ଯେତେବେଳେ ଲଗେଇବା ସମୟରେ ହିଁ ସବୁକିଛି ଦିଆ ହେଇଯାଇଥାଏ। ଯେମିତି ପ୍ଲାଣ୍ଟ ଫଙ୍ଗସ୍ ଆଉ ସଏଲ୍ ଫଙ୍ଗସ୍ ନ ଲାଗିବା ପାଇଁ ସେଇ ଦୁଇଟା ହିଁ ବେଶୀ କରି ଜରୁରୀ ଏଇ ଗ୍ଲାଡ଼ିଓଲସ୍ ଗଛ ପାଇଁ। କିନ୍ତୁ ଆଉ ତାପରେ କୌଣସି ସାର, ବିଷ, କୌଣସି ହରମୋନ୍, କୌଣସି ଫର୍ଟିଲାଇଜର୍ କିଛି ବି ଆବଶ୍ୟକ ନାହିଁ। ଏଥିରେ ସେମିତି ପୋତିଦେବେ, ପାଣି ଦେଇଦେବେ, ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇଥାଏ ଆଉ ବହୁତ ବଢ଼ିଆ ନୂଆ ନୂଆ ବଲ୍ବସ୍ ବି ବହୁତ ସାରା ବାହାରିଥାଏ। ତ ସେଥିପାଇଁ ୟା ଦ୍ୱାରା କିଛି ବି ପରିଶ୍ରମ ନାହିଁ, କେବଳ ଖରାରେ ରଖିବେ ବା ସଫିସିଏଣ୍ଟ ଖରା ପାଇଲେ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବ।
ଆପଣମାନେ ବି ଯଦି ମୋ ପରି ଏଇଭଳି ଭାବରେ ଗ୍ଲାଡ଼ିଓଲସର ବଲ୍ବସ୍ ଗୁଡ଼ିକ ପୋତୁଛନ୍ତି, ଯଦି ନର୍ମାଲି ମାଟିରେ ପୋତୁଛନ୍ତି, ଖୋଳିବା କିଛି ଆବଶ୍ୟକ ନାହିଁ, ସେଇଥିରେ ହିଁ ରହିକି ବହୁତ ବଢ଼ିଆ ଭାବରେ ହେଇଯିବ। ଆଉ ଯେତେବେଳେ ବର୍ଷା ହେବା ଷ୍ଟାର୍ଟ ହେବ ନା, ସେ ପୁଣି ମାଟିରେ ଯଦି ବଲ୍ବସ୍ ଗୁଡ଼ିକ ରହିଥିବ, ବଢ଼ିଆ ଭାବରେ ଗଛ ଉଠିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଆମେ ଯଦି ଏଇଭଳି ଭାବରେ ଛୋଟ ଛୋଟ ପଟ୍ରେ ଲଗାଉଛନ୍ତି ମୋ ଭଳି, ତାହେଲେ ତାକୁ ଏଇଭଳି ଭାବରେ ଖରାରେ ଶୁଖିକି ରଖନ୍ତୁ ଆଉ ବହୁତ ଯତ୍ନର ସହିତ ଦେଖିବେ, ନେକ୍ସଟ ଇୟରକୁ ବହୁତ ବଢ଼ିଆ ଫୁଲ ପାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯେମିତି ପ୍ରତ୍ୟେକ ଦିନ ନୂଆ ନୂଆ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।